ପ୍ରିୟା ଫସେଇକି ବାହା ହେଇଯାଇଛି ହେଲା। ଏବେ ନାମ ନଉଛି ଆମ। ଫାଇନାଲି ରାଜ ଭାଇ ମାରିକି ଫଟେଇ ଦେଇଛନ୍ତି, ତା ପୁଣି ଓଠକୁ ଫଟେଇଛନ୍ତି, ନାକକୁ ଫଟେଇଥିଲେ ଭଲ ହେଇଥାନ୍ତା।
ଏବେ ଦେଖ କିସ କରୁଛନ୍ତି ମାରିକି।
ରାଜ ଭାଇ ମାରିଛି ବୋଲିକି ପ୍ରୁଫ୍ ଦେଖାଅ। ଏମିତି କହିଦେଲେ କ'ଣ ଆମେ ବିଶ୍ୱାସ କରିବୁ? ଯଦି ବି ମାରିଛି ନା, ଭଲ ହେଇଛି, ତମକୁ ବହୁତ ବଢିଆ ହେଇଛି, ଆହୁରି ମାରନ୍ତୁ। ରାଜ ଭାଇ ମାରିଲା ବେଳେ ତମର ଲଭର ମାମି, ସେ ଲଭର ମାମି ତମର କୁଆଡ଼େ ଯାଇଥିଲା? ସେତେବେଳେ ତମ ପିଠିରେ ପଇଲାନି? ତମର ଫଟେଇ ସାଇଲାଣି, କିନ୍ତୁ ତମ ମାମି କ'ଣ କରୁଛି, ତମ ଲଭର ମାମି?
ନମସ୍କାର ଓଡ଼ିଶାବାସୀ, ମୁଁ ଚମ୍ପୁ। ଆପଣମାନେ ତ ଜାଣିଥିବେ ଆଜ୍ଞା, ମୁଁ ଚମ୍ପୁ କହିଲେ ଠିକ୍ ହେବନି, ମୁଁ ରାଜର ଭଉଣୀ, ଠିକ୍ ଅଛି। ତ ଆପଣମାନେ ତ ଦେଖିଥିବେ, ଆମ ଚଣ୍ଡି ଭାଉଜ ଭିଡ଼ିଓ ଛାଡ଼ି ସାରିଛନ୍ତି, କିନ୍ତୁ କ'ଣ କହିଛନ୍ତି ଆପଣମାନେ ଖାଲି ଟିକେ ଶୁଣନ୍ତୁ। ମାଡ଼ ମାରିଛନ୍ତି, କିନ୍ତୁ ପ୍ରୁଫ୍ ନାହିଁ। କୁଆଡ଼େ ଗଲା ସେ ପ୍ରୁଫ୍? ଆମ ରାଜ ଭାଇ ଯେତେବେଳେ ମାଇଲେ, ସେତେବେଳେ ମୋବାଇଲଟା କେଉଁଠି ଥିଲା? ସବୁ କିଛି ଭିଡ଼ିଓ କରୁଛ, ରାଜ ଭାଇ ମାଇଲା ବେଳେ ଭିଡ଼ିଓଟା କରିପାରୁନ ଭାଉଜ। ଏଇଠି ଆମ ଭାଉଜ ପୁଣି କ'ଣ କହୁଛନ୍ତି ଦେଖ। କିଡ଼ନାପ୍ କରିକି ନେବା ଚକ୍କରେ ଅଛନ୍ତି, କୁଆଡ଼େ ନେଇକି ଯିବେ, କ'ଣ କରିବେ ବୋଲିକି ସେ କ'ଣ କହୁଛନ୍ତି ଶୁଣ, ତାପରେ ମୁଁ ଆପଣମାନଙ୍କୁ କହୁଛି।
ଗୋଟେ ପଠେଇଛି ୟାକୁ ପ୍ଲାନିଂ କରିକି କି।
ଏବେ ପୁଣି କାହା ଝିଅ ତାକୁ ପ୍ଲାନିଂ କରିକି ପଠେଇଛି ତାକୁ ନେବା ପାଇଁ ବୋଲିକି। ଗୋଟେ କଥା କୁହ, କିଏ ଭା ତମକୁ ଏତେ ରସ ଲାଗିଛି ତମକୁ ପ୍ଲାନିଂ କରିକି ନେବ? ଆଉ ଗୋଟେ କଥା, ରାଜ ଭାଇର ଘର, ରାଜ ଭାଇର ଛୁଆ, ରାଜ ଭାଇର ମାଇପ ତମେ। ସେଇ ଘରକୁ ସିଏ ନ ଆସିବ, ସିଏ ଆଉ କେଉଁ ଘରକୁ ଯିବ? ସିଏ ପୁଣି କେଉଁ ପ୍ଲାନ୍ କରିକି ଆସିବ? ଯଦି ଯାଇ ଯାଇକି ସିଏ କେତେ ଦୂର ଯିବ? ସେଇ ବାଲେଶ୍ୱର ଯିବ, ଯେଉଁଠି ତମକୁ ବୋଧେ ଆକ୍ଚୁଆଲି ଓଡ଼ିଶାରେ ରହିବାର ଇଚ୍ଛା ହିଁ ନାହିଁ। ସେଇଥିପାଇଁ ତମେ ଏଠି ଖାଲି ପଡ଼ି ରହିଛ, ବୁଝିପାରିଲ? ତମେ ତ ଶାଶୁ ଶ୍ୱଶୁର ସେବା କରିବାକୁ ଚାହୁଁନ, ସେଇଥିପାଇଁ ଓଡ଼ିଶା ଯିବା ପାଇଁ ଚାହୁଁନ ବୋଲିକି ରାଜ ଭାଇକୁ କହୁଛ ପ୍ଲାନିଂ କରିକି ଆସିଛି, ସିଏ ମୋ ଛୁଆକୁ ନେଇଯିବ। ଆଲୋ ଭାଇ କି ଆଲୋ ଭାଉଜ, ଚଣ୍ଡି ଭାଉଜ, ତମେ ଛୁଆଟା ଆକାଶରୁ ଗଳେଇଛ ନା ସେ ମାମି ଆଡ଼ୁ ଜନ୍ମ ହେଇଛି ବା? ଛୁଆଟା କାହା ଆଡ଼ୁ ହେଇଛି? ରାଜ ଭାଇ ଦେଇଛନ୍ତି ନା ମାମି ଦେଇଛି, ନା ଆକାଶରୁ ଗଳି ପଡ଼ିଲା? ତମ ପେଟ ଭିତରେ ଆକାଶରୁ ଗଳି ପଡ଼ିକି ରହିଯାଇଥିଲା? ସବୁବେଳେ କହୁଛ ମୋ ଛୁଆ, ମୋ ଛୁଆ ବୋଲିକି।
ଓଡ଼ିଶା ଯିବା ଗୋଟେ ବାହାନା।
ଓଡ଼ିଶା ଯିବା ବାହାନା କରୁନାହାନ୍ତି, ବାହାନା କରୁଛ ତମେ ଓଡ଼ିଶା ଯିବାକୁ ଚାହୁଁନ ବୋଲିକି। ଘର ଦ୍ୱାର ବିକିଦିଅ, ମାମି ମାଇଁଠୁ ପୁରା ଦୂରେଇ ଯାଅ, ଓଡ଼ିଶାରେ ଯାଇକି ରୁହ। ଓଡ଼ିଶାରେ ବି ତ କେତେ ସୁନ୍ଦର ବଙ୍ଗଳା ରଖିଛ, ସେ ବଙ୍ଗଳାରେ ବଢ଼ିଆ ଫ୍ୟାମିଲି ଚଳେଇବ, ବଢ଼ିଆ ରହିପାରିବ। ତମେ ଆକ୍ଚୁଆଲି ଅଳସାଣୀ ହେଲା, ପକ୍କା ଗଧ ଅଳସୁଆଣୀ ତମେ। ଏସବୁ ସେବା ଯତ୍ନ କରିବା ଚକ୍କରରେ ତମେ ଯିବାକୁ ଚାହୁଁନ, ଦୋଷ ଦଉଛ ରାଜ ଭାଇକୁ। ମେନ୍ ଦୋଷୀ ହେଲା ତମେ ହେଲା। ତମକୁ କେମିତି କ'ଣ ତମେ ରାଜ ଭାଇକୁ ଫସେଇକି ବାହା ହେଇଛ, ବୁଝିପାରିଲ? ସେ ଏବେ ବାହା ହେଇଛି ବୋଲିକି ଏବେ ପସ୍ତଉଛି।
ମାମି ଘରୁ ବାହାରି ଗଲେ ମାନେ ମୁଁ ବି ଘରୁ ବାହାରି।
ଭଲ କଥା, ଭଲ କଥା। ତମେ ଘରୁ ବାହାରି ଗଲେ ଆମେ ଘର ବିକି ଦେଇକି ରାଜ ଭାଇକୁ ଓଡ଼ିଶା ନେଇ ଆସିକି ଓଡ଼ିଶାରେ ବାହାଘର କରେଇଦେବୁ। ନାମ ନଉଥିବୁ ଲୋ ଝିଅ। ଏବେ ଯେଉଁ ଭିଡ଼ିଓ ସାମ୍ନାରେ କହିଦେଉନ କି ଏବେ ସିଏ ପଳେଇ ଯାଉ, ସିଏ ପଳେଇଲେ ମାମି ସହିତ ତୋର ସମ୍ପର୍କ କ'ଣ ବା? ଆମେ ବୁଝିପାରୁନୁ। କ'ଣ ପ୍ରେମ ସମ୍ପର୍କ ଅଛି କି ଲୋ? ଯାହାକୁ କହନ୍ତି ଗେଁ। ଆମ ଝିଅମାନେ ସମସ୍ତେ ପ୍ରେମ କରୁନାହାନ୍ତି? ତମେ ବୋଧେ ମାମି ସହିତ ସେଇ ଚକ୍କର ଲଗେଇଛ, ସେଇଥିପାଇଁ ବୋଲିକି ତମେ ମାମି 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 ଜପ କରୁଛ ନାଇଁ?
ଇମୋସନାଲ ଡ୍ରାମା କରି କରି ଛାଡୁଛି ତ ମତେ ପ୍ରୋବ୍ଲେମ ହଉଛି, ସେଇଥିପାଇଁ ମୁଁ ଆଇଛି।
ଇମୋସନାଲ ଡ୍ରାମା ଆମମାନଙ୍କୁ ତମେ ଦେଖଉଛ, ବୁଝିପାରିଲ? ତମେ ଏଇଭଳିଆ ଡ୍ରାମା କରୁଛ, ଆମମାନଙ୍କୁ ଦେଖଉଛ। ପ୍ରୋବ୍ଲେମ୍ ହେବନି? ତମେ ବା କିଳାଟା ଘରେ ରଖିଛ, ସେ କିଳାଟା ଆଗ କାଢ଼ିଦିଅ, ଦେଖିବ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସିରେ ସଂସାର କରିବ। କେଇଥର ଆମେ କହିବୁ ତମମାନଙ୍କୁ କି ଏଇସବୁଠୁ ଦୂରେଇ ରୁହ, ଦୂରେଇ ରୁହ। ସିଧା ମାମିକୁ ଗଳା ଧକ୍କା ଦେଇକି ଘରୁ ବାହାର କର, ଦେଖିବ ସ୍ୱାମୀ ସ୍ତ୍ରୀ ତମେ କେତେ ବଢ଼ିଆ ହସର ସଂସାର କରିବ। ତମେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ତମେ ଗୋଟେ ପକ୍କା ଅଳସୁଆ ଗଧ।